आपने जिस नंबर पे कॉल किया है वो अभी उत्तर नहीं दे रहा है। ସକାଳୁ ସକାଳୁ ଉଠୁ ଉଠୁ ଦେଖିଲି ଏଇଟା ଗୋଟେ ଭୂତ ଭଳି ଦେଖାଯାଉଥିଲା। ତା ଗୁଡ୍ ମର୍ଣ୍ଣିଂ ଗାଇସ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ, ଖୁସିରେ ଥିବ। ତ ଗାଧା ଗାଧି ହେଇଗଲେଣି, ତ ଏଠି ବୁଲୁଛି। ଆଉ ସକାଳୁ ସକାଳୁ ଉଠୁ ଉଠୁ ଦେଖିଲି ଏଇଟା ଗୋଟେ ଭୂତ ଭଳି ଦେଖାଯାଉଥିଲା। ତାପରେ ପାଖରେ ଯାଇକି ଚିହ୍ନିଲି ଯେ ଏଇଟା ତ ଆମ ଭାଇନା ଫୋନ୍ରେ କଥା ହେଉଛନ୍ତି। ତାଙ୍କେ ପୁଣି ଘର ଆଡ଼େ। ଘର ଆଡ଼େ କଥା କହିଲେ ମନେ ପଡ଼ିଲା, ମୁଁ ବି ବହୁତ ଦିନ ହେଲାଣି ଘର ଆଡ଼େ ଫୋନ୍ କରିକି କଥା ହେଇନି। ଖାଲି ବାହାରେ ରହିକି କାମ କରିବାକୁ ଯାଉଛି, ଭିଡ଼ିଓ ବନେଇକି ଛାଡ଼ି ଦେଉଛି। ତ ଫୋନ୍ ବି ଟିକେ କରିବା। ତ ଦେଖ, 9900। ଆଉ ସେ ଯାହା ବି ଭିଡ଼ିଓ ବନଉଛି, ମୁଁ ଅପଲୋଡ଼ କରିଦେଉଛି ହଟସ୍ପଟ୍ରେ। ତ ମୋ ପାଖରେ ରିଚାର୍ଜ ବି ନାହିଁ। ଦେଖୁଛୁ ତ କେତେ ଫଟି ଚାର୍ଜ କି। ତ ମୁଁ ଏଇଟା ମୋ ସଡ଼ର ମୋବାଇଲ। ଏଇଟା ମୋ ସଡ଼ର ମୋବାଇଲରେ ଆମ ଘରକୁ ଫୋନ୍ କରିବା। ତ କ'ଣ କରିବା, ନମ୍ବରଟା କାଢ଼ିବା। ଏଇଟ୍ କାହାକୁ ଫୋନ୍ କରିବା? 87876 13। ଆଉ ସବୁ କାଲି ମୋତେ ଆମ ଘର ଲୋକ ଫୋନ୍ କରିଥିଲେ ମୋତେ ଯେ ମୁଁ କ'ଣ କରିଥିଲି ଯେ ମୁଁ ରିସିଭ୍ ନ କରିକି ଡାଇରେକ୍ଟ, ମାନେ ଇନକମିଂ କଲ୍ ନାହିଁ ତ ଆସିବନି ମୋ ପାଖକୁ ଫୋନ୍ ନା, ତ ସେଥିପାଇଁ ମୁଁ କାଲି କଲ୍ ରିସିଭ୍ କରିନଥିଲି। ଆଜି ରିଙ୍ଗ ହେଉଛି। ରିଙ୍ଗ ହେଉଛି ନା, ଦେଖାଯାଉ ଉଠଉଛି, କ'ଣ କହିବେ। ସକାଳୁ ସକାଳୁ 7ଟା ହେଇଛି ନା, କୁଆଡ଼େ ଯାଇଥିବେ କି, ଦେଖାଯାଉ। ଫୋନ୍ ରିସିଭ୍ କଲେନି ଘର ଲୋକ। ମୋ ସାନ ଭାଇକି ଫୋନ୍ କରିବି, ଗାଁରେ ଅଛି। କେତେ ନମ୍ବର ତାର? ପ୍ରିନ୍ସ ମଲ୍ଲିକ ନା, ଏଇଟା ପୁରା ବାସ୍ତରେ ଲେଖିଛି ପ୍ରିନ୍ସ ମଲ୍ଲିକ, ମୋ ସାନ ଭାଇ। କ'ଣ ଦେଖ, ରିଙ୍ଗ ତ ହେଉଛି, ରିଙ୍ଗ ତ ହେଉଛି, ହେଲେ କିନ୍ତୁ ରିସିଭ୍ କରୁନି। କ'ଣ ହେଇଥିବ କି ସକାଳୁ ସକାଳୁ ଶୋଇଥିବ, କାହିଁକି ନା ଗାଁରେ ଏବେ 7ଟା ହେଲେ ବହୁତ ଥଣ୍ଡା ହେଉଥିବ। ତ ମୁଁ ସିନା ଏଇଠି କେରଳରେ ଅଛି ବୋଲିକି ସକାଳୁ ସକାଳୁ ଗାଧେଇ ପକେଇଲି। ଆଉ ପବନ ହେଉଛି ସିନା, ଶୀତ ବି ଅବଶ୍ୟ ହେଉଛି। You can मतलब आपने जिस नंबर पे कॉल किया है वो अभी उत्तर नहीं दे रहा है, ऐसा बोल रहा, मतलब ଏମିତି କହୁଛି। ଆଉ କ'ଣ କହିବି? ତମେ ତ ଜାଣିଥିବ, କଲ୍ରେ ଯଦି କେହି ରିସିଭ୍ ନ କଲେ କେମିତି କହିବେ। ତ ମୋର ବି ଫୋନ୍ ଆଜି ରିସିଭ୍ କରୁନାହାନ୍ତି, କ'ଣ ହେଇଛି କେଜାଣି। ଆଉ ସନ୍ଧ୍ୟାବେଳକୁ ତ ମୁଁ କଲ୍ କରିପାରିବିନି, କାହିଁକିନା ମୋର ରିଚାର୍ଜ ନାହିଁ। ତ ଛାଡ଼, ଦେଖିବା, ପରେ ଦେଖିବା। ସବୁବେଳେ ଡ୍ୟୁଟି ଡ୍ରେସ୍ରେ ପିନ୍ଧୁଥିଲି, ଭାବିଲି ଏଇ ଡ୍ରେସ୍ଟା ବନେଇ ଫାଷ୍ଟ ବନେଇଦିଏ, ତାପରେ ଡ୍ୟୁଟି ଗଲାବେଳକୁ ମୋ ଡ୍ୟୁଟି ସାର୍ଟ ଚେଞ୍ଜ କରିଦେବି, ତାପରେ ଡ୍ୟୁଟି ଯିବି। ମୋ ସଡ଼ୁର ଆଜି ଡ୍ୟୁଟି ଛୁଟି, ସେଇ ଆଜି ଛୁଟି କରିଦେଇଛି। ସେଇ ଆଜି ପୁରା ଶାନ୍ତିରେ ଶୋଇଛି। ଆଉ ମୁଁ ଯେତେବେଳେ ଉଠେଇଲି ସକାଳୁ, "ସଡ଼ୁ ଉଠୁନ, ଡ୍ୟୁଟି ଯିବ" କହିଲା, ସେ କହିଲା, "ଯିଆ ଯିଆ, କାଲିକି ଯିଆ" ବୋଲି କହୁଛି। ଆଉ ଏମିତି କହିଦେଲା। ଆଉ କ'ଣ କରିବା, ମୁଁ ତ ଏବେ ମୋର ତ ଯିବାକୁ ପଡ଼ିବ ନା ଡ୍ୟୁଟି, ମୋର ଛୁଟି ନାହିଁ। ମୁଁ କାଲି କରିବି ବୋଲି ଭାବୁଥିଲି ଛୁଟି ଯେ କ'ଣ ହେବ, କାଲି ରୁମ୍ ବହୁତ ଅଛି, କାଲି ରୁମ୍ ସମସ୍ତଙ୍କୁ ଦରକାର। ତାପରେ ଏଇଠିର ଗୋଟେ ଲୋକାଲର ଗୋଟେ ସ୍ତ୍ରୀଟା ଯିଏ ଆସୁଥିଲା ଆମ ପାଖକୁ କାମରେ, ସେଇ ଛୁଟି କରିବ କାଲି। ତ ସମସ୍ତେ ଦୁଇ ଜଣଙ୍କୁ ଏକାଥରେ ଦେବନି ନା, ତ ରୁମ୍ ଯେତେବେଳେ ଅଛି ଫୁଲ୍। ତ ଦେଖାଯାଉ, ମୋ ସୋମବାର ଦିନ ଡାଇରେକ୍ଟ ନେବା। ତ ଏବେ ଡ୍ୟୁଟି ଡ୍ରେସ୍ ପିନ୍ଧି ପକେଇଲୁ, ଡ୍ୟୁଟି ଯାଉଛୁ। ଆଉ ଏଇଟା ମୋ ଅଜା। ଅଜା।
ହଁ, ଯିବା ଯିବା, ଚାଲ।
କରିବ ନା କାମ ଆଜି?
କରବା।
ହଁ, ଚାଲ। ମୋ ଅଜା ପୁରା ସବୁବେଳେ ଜୋସରେ ରହୁଛନ୍ତି। ଆଉ ଏପଟେ ଆମ ଭାଇନା, ସେଇ ତ କ'ଣ କରିବା, ଆମକୁ ଛାଡ଼ିକି ପଳେଇଲେ ବିଲ୍ଡିଂ ସାଇଡ୍ ଆଡ଼େ, କ'ଣ କି ସାଇଡ୍, ଅପୋର ରେଷ୍ଟୁରାଣ୍ଟ କାମ ପଳେଇଲେ। ଚାଲ, ଏବେ ଯିବା ଡ୍ୟୁଟି, ତାପରେ ଦେଖା ହବ।
ଠିକ ଅଛି, ରହିଲି, ଟାଟା।
ହଁ, bye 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 bye. ଆଇକି ଫୋନ୍ ଫାନ୍ କରୁଛ ନାଇଁ ଅଜା? ଆଇକି ଫୋନ୍ ଫାନ୍ କରୁଛ ନାଇଁ?
ଫୋନ୍ ଫାନ୍ କରୁଛି।
କରୁଛ? ଆଉ ମଜା ନାଇଁ କି?
ଡେଲି ଫୋନ୍ କରୁଛି।
ଫ୍ଲୋରରେ ଏବେ ସବୁ ସଫା ହେଇଗଲା। ତ ଟାଇମ୍ ବି 10ଟା ଅଧେ ହେଇଗଲାଣି, ମାନେ 10ଟା ଅଧେ ତ ନାହିଁ, 10ଟା 20 ହେଇଗଲା। ତ ଖାଇବାକୁ ଯାଉଛୁ ଏବେ। ପଛରେ ତ ଅଜା ହେଉଛି, ଦେଖୁଥିବେ। ତ ଏମିତି ଆଉ ଚାଲିଛି ଏବେ ସବୁ କିଛି ଏମିତି ଆଉ। ଆଜି ସଡ଼ୁ ମୋର ଛୁଟି କରିଦେଇଛି, ସେ ପଳେଇଲାଣି, ଖାଇବା ପାଇଁ ପଳେଇଲାଣି। ଆମକୁ ନ ଡାକିକି ପଳେଇଛି। କହିଲା, ମାନେ ଡାକିଲା ଅବଶ୍ୟ ଯେ ଆମର କାମ ଥିଲା ବୋଲିକି ଆମେ ଗଲୁନି, ତାକୁ ମନା କଲୁ, ସେ ଗଲା ହାରି। ସେ ସଫା କରୁଥିଲା ନାଇଁ ପିଲା? ଏଇଠି ଗୋଟେ ବୁଢ଼ା ଥିଲା କେରଳର, ସେ ଏବେ ତାର କାର୍ ଆକ୍ସିଡେଣ୍ଟରେ ସେ ଡେଥ୍ ହେଇଗଲା। ନହେଲେ ଏଗୁଡ଼ା ସବୁ ସିଏ ସଫା କରିବାର, ଯେଉଁ ମୁଁ ତୁମକୁ ଦେଖେଇଲି। ତ ସେଇ ନାହିଁ, ଏବେ ପୁରା ଏଇଟା ଜଙ୍ଗଲ ହେଇକି ଅଛି ଏ ସାଇଡ଼୍ରେ।
ଆମେ ବି ସେ ଆମ କ'ଣ ଆପାର୍ଟମେଣ୍ଟ ସାଇଡ଼୍ରେ ଟିକେ ସଫା କରିଥିଲୁ। ତାପରେ ଖାଇବାକୁ ଆସିଛୁ। କ'ଣ ହେଇଥିବ ବ୍ରେକଫାଷ୍ଟରେ, କ'ଣ ନେବେ କେଜାଣି। କାର୍ ଦେଖୁଛ ତ, କେରେ କେରା ହେଇଥିବ। ଖାଇବନି କି? ଆସ ଏ ଓ। ତ ଏବେ ଖାଇଦେଲୁ। ଏବେ ତ ଏବେ ଯେଉଁ ରୁମ୍ ଆଡ଼େ ଗଲେ କାମ ହେବ। ସେଠି ତ ଜାଣିନି ଆଜି କେତେଟା ରୁମ୍ ଅଛି କି କେତେଟା ଆସିଛି, ସେଇଟା ତ କାଉଣ୍ଟିଂ କରିନୁ କି କିଛି ଜାଣିନାହିଁ। ହେଲେ ବାକି ସେ ଭିତରକୁ ଗଲେ ଧରା ପଡ଼ିବ। ଏବେ ଯାଉଛୁ। ସବୁବେଳେ ତ ଜାଣିଛୁ, ମଜା ହିଁ ପଛରେ, ଆଉ କେହି ନାହାନ୍ତି, ବୁଝିଲେ ନା? ଏ ବିଲ୍ଡିଂଟାକୁ ତ ଜାଣିଥିବ ତମେ, ସେ ଚାଲିଛି ଯେ ଚାଲିଛି, ଆଗେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାର ନାହିଁ ବିଲ୍ଡିଂ। ହେବ, କାହିଁକିନା ବହୁତ ବଡ଼ ବିଲ୍ଡିଂ ଚାଲିଛି ନା, ଗୋଟେ ତ ଲାଗିବ 4-5 ବର୍ଷ ତ ଆହୁରି ଲାଗିବ ବୋଧେ ଅନୁମାନରେ। ନାଇଁ ପିଲା, ଲାଗିବନି? ହଁ, ତ ଚାଲ, ଆମର ତ ଏଇଟା ରାସ୍ତା।
ଆକାଶ ଉପରୁ ଯାଉଥିବେ, ସିଡ଼ି ଚାଲି ଚାଲି ଯାଉଥିବେ ନାଇଁ କି?
ସିଡ଼ିରେ ଆଉ ଲିଫ୍ଟ ଲାଗିଛି କି ଉପରକୁ?
ଲାଗୁଥିବ ତାଙ୍କୁ ନାକି।
ଆଗେ ସାମାନ ଧରିକି ତ ଆହୁରି।
ଭାଇ, ଆମେ ଖୁସି ଲାଗିଯାଉଛି ଭାବିଲେ।
ସାମାନ ଧରିକି ଯାଉଥିବେ ପୁରା ତଳକୁ ଗଲାକୁ ଥୋଡ଼ି ନା, ପୁରା ଏକଦମ ପୁରା ତଳକୁ ଗଲାକୁ ସାମାନ ଧରିକି। କଣ୍ଟା ପିଠି କାଠ। ଏଇଟା କଲମି ଆମ୍ବ ଜାଣି ପିଲା, ଆମ୍ବ ଖାଇବାରେ ଆଜି ହେଲା। ଆଜି ଆମ୍ବ ଯେମିତି। ହଁ।
ଏଇଟା ବେଶୀ ମିଠା ହବ, ଏଇଟା ମିଠା ହବ।
ହଉ, ଆଜି ତ ଆମ୍ବ ଖାଇବା। ଏଇଠି ଆମ୍ବର କିଛି ଲିମିଟ୍ ନାହିଁ, ତମେ ଯେତେବେଳେ ଦେଖୁଛ ଦେଖ, ଏଇଠି ନହେଲେ ସେଇଠି ସବୁଆଡ଼େ ଆମ୍ବ ଥିବ। ଆଜି ଏ ଆମ୍ବ ନେଇକି ଖାଇବୁ ଆମେ। ଏଇଟା ମୋର ଫାଷ୍ଟ ରୁମ୍ 907। ତ ମୁଁ ବାନ୍ଧି ଦେଇଛି ଟ୍ରଲିରେ ଏଇଟା ବଟଲ୍ ରଖିବା ପାଇଁ। ଏଇଟା ମୋର ଫାଷ୍ଟ ରୁମ୍ 907। ଏଇଟା ଖାଇକି ଆସିଲା ବେଳେ ଫାଷ୍ଟ କ୍ଲିନ୍ କରିବୁ ଏଇଟା। କିଚେନ୍ ତ ସରିଯାଇଛି, ଏକ୍ସଟ୍ରା ବେଡ଼୍ ବି ଅଛି। ତ ଏଇଟା ସଫା କରିବା, ତାପରେ ଦେଖିବା କ'ଣ ହେଉଛି। ମୁଁ ଫାଷ୍ଟ ଏକ୍ସଟ୍ରା ବେଡ଼୍ କାଢ଼ିବି। ଏବେ ଏକ୍ସଟ୍ରା ବେଡ଼୍ ଉଠେଇବାକୁ ପଡ଼ିବ ଏବେ ଫାଷ୍ଟ ମୋତେ। ଆରେ
എൻ്റെ മോനമ്മ വരും, 16-ാം തീയതി വരും. എൻ്റെ മോനമ്മ അപ്പ ചേച്ചി വരും.
വരും.
16.
14.
10 6.
10 6. ആ ശരി.
6 16.
10 6. ଏକ୍ସଟ୍ରା ବେଡ଼୍ କାଲି ବେଡ଼୍ର କିଛି ହାଲ ଏମିତି ମାନେ ପୁରା ରାମ୍ପିକି ତଲତାଡ଼ି କରିଦେଇଛନ୍ତି। ଆଉ ଆମେ ଦୁଇ ଜଣ ଅଛୁ ଯେ ମୋ ପୁଅ ସହିତ। ଯେ ମୋ ପୁଅ ଏବେ ତଳେ କାମ କରୁଛି, ତଳେ ଟିକେ ଛୋଟ କାମ ଅଛି, ତ ସେ ସେଇଠିକି ପଳେଇଛି। ମୁଁ ଏବେ ଏଇଟା ଏକଲା କରିବି, ଯାହା ବି କରିବି। ଦେଖାଯାଉ କ'ଣ ହେଉଛି, ତାପରେ ଦେଖିବା କ'ଣ ହେଉଛି କି ନ ହେଉଛି। ଟେଣ୍ଟେଣେ। ତ ମୁଁ ଏବେ ଧରିକି ଯାଉଛି ଫ୍ରେଶନର୍। ଏବେ ଫ୍ରେଶନର୍ ମାନେ ଏବେ ନେଇଗଲେ ରୁମ୍ କମ୍ପ୍ଲିଟ୍ ହେଇନି, ଅବଶ୍ୟ ଅଛି ଆହୁରି କେତେଟା। ତ ସେଇଟା ଏବେ ନେଲେ ଫ୍ରେଶନର୍ ମାରିବି। ତ ଖରାବେଳେ ତ ଯାଇକି ଖାଇଦେଇକି ପଳେଇ ଆସିଲି ସେଇଠି। ତ ମୁଁ ବାଟରେ ଦେଖିଥିବ, ମୁଁ ଖାଇ ଖାଇ ଆସିଲା ବେଳକୁ କଥା ହେଇ ଆସୁଥିଲି। ତାପରେ ସେଇ ଆମ୍ବ ଖାଇବା ଉପରେ ଡିସ୍କସନ୍ ଚାଲିଥିଲା। ତ ଉପରେ କିଛି ଖରା ତ ବହୁତ ଅଛି, ଏବେ ଖରା ବହୁତ ଅଛି। ଏବେ ଯିବା, ଲିଫ୍ଟ ପାଖରେ ଅଛି ମୁଁ। ଫ୍ରେଶନର୍ ନେଇକି ମାରିଲା ପରେ ଦେଖିବା କ'ଣ ହେଉଛି। ଏଇ ଫ୍ରେଶନର୍ର ନା ସ୍ମେଲ୍ ମସ୍ତ ଅଛି। ତାର ଥରେ ଯଦି ରୁମ୍ରେ ମାରିଦେବ, ବହୁତ ସ୍ମେଲ୍ ଆସିବ ଏଇଟା। ତ ଦେଖାଯାଉ ୱାନ୍ ଟାଇମ୍ ସେତେବେଳକୁ ଯିବା, ତାପରେ ଯାଇକି ରୁମ୍ଟା ସରିଗଲାଣି। ସାମ୍ନାରେ ମିରର। ଟେଣ୍ଟା। ତ ଏଇଟା ଏବେ ଆମର ଲାଷ୍ଟ ରୁମ୍, ଯେମିତି 207। ଆଜିର କାମ ଏଇ ରୁମ୍ରେ ସରିଯିବ। ତ ଏଇଟାକୁ ଫଟାଫଟ ସରେଇବା, ତାପରେ ଡ୍ୟୁଟି ତ ସରିବନି, କାହିଁକିନା ଏବେ ଟାଇମ୍ ହେଇନାହିଁ। ଖାଲି ଏଇ ରୁମ୍ଟା ଏକା ମୋର ଲାଷ୍ଟ ହେଲେ, କିନ୍ତୁ ଡ୍ୟୁଟି ସରିବାର ନାହିଁ। ଦେଖିବା ତାପରେ କ'ଣ ହେବ କି ନ ହେବ। ବ୍ଲଗିଂ ପାଇଁ ବି ଟାଇମ୍ ମିଳିବ। ତ ଦେଖାଯାଉ କ'ଣ ହେଉଛି। ଏଇଟା ତ ସିଙ୍ଗଲ୍ ରୁମ୍, ଫଟାଫଟ ହେଇଯିବ। ସାନ ବେଡ଼୍ ବି ଏଇଟା ଆହୁରି। ତ ଦେଖାଯାଉ। ମାନେ କାମ କରି କରି ବ୍ଲଗିଂ କରିବାକୁ ବହୁତ ଟେନସନ୍ ଲାଗୁଛି। ଝରକା ଫରକା ସବୁ ବନ୍ଦ ଅଛି ଯେ କେମିତି ଦେଖାଯାଉଛି ମୁଁ। ଏବେ ଦେଖ, ମ୍ୟାଜିକ୍ ଦେଖ, ଫିଲ୍ଟର ପୁରା ପଳେଇ ଆସିବ, ପୁରା ଫିଲ୍ଟର ଆସିବ। ଦେଖ, ଟେଣ୍ଟଣା, ପୁରା ଫିଲ୍ଟର ପଳେଇ ଆଇଲା ନା କେରକେରା। ହଁ, ତ ଏବେ ସନ୍ଧ୍ୟା 6ଟା ହେଇଯାଇଛି ବର୍ତ୍ତମାନ ପାଇଁ। ମୁଁ ଏବେ ପଳେଇ ଆସିଲି, ମୋର ଡ୍ୟୁଟି ବି ସରିଗଲା, ମୁଁ ଏବେ ରୁମ୍କୁ ପଳେଇ ଆସିଲି। ତ ଦେଖୁଥିବ, ମାନେ ଏପଟେ ଦେଖ କେମିତି ସୂର୍ଯ୍ୟ ସନସେଟ୍ ପଡ଼ୁଛି। ମାନେ ମୋ ଚୁଟିରେ ମସ୍ତ ନାଇଁ କି, ରେଡ଼୍ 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 ଏଇ ସନସେଟ୍ କେମିତି ମସ୍ତ ଦେଖାଯାଉଛି। ମାନେ ଟିକେ ଟିକେ ଯେଉଁ ସୂର୍ଯ୍ୟର ଆଲୋକ ଆସୁଛି, କେମିତି ମସ୍ତ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ଦେଖ, ମସ୍ତ ହେ ନା? ତମକୁ କେମିତି ଦେଖାଯାଉଛି ମୋତେ ଜାଣିନି, ବାକି ମୋତେ ଭଲ ଲାଗୁଛି। ତ ଦେଖ, ଆଉ ବାକି ଏପଟେ ତ ଦେଖ, ଏପଟେ ପୁରା ହେଚଡ଼ି ହେଚଡ଼ି ଆସୁଛି। ମାନେ ଏମିତି କିଛି ମାନେ ସନ୍ଧ୍ୟାବେଳୁ ପାଗଟା ଏଇଠି। ତ ଡ୍ୟୁଟି ସରିଲା ମୋର, ସବୁ କିଛି ସରିଲା। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଏବେ ତ ମୁଁ ପହଞ୍ଚିଗଲି। ଏବେ ଯିବି ରୁମ୍କୁ। ରୁମ୍କୁ ଗଲା ପରେ ସେଠି ମାନେ ରାତିରେ ପୁଣି ଆଜି ଆମ୍ବ ଚୋରାଇବାର ପ୍ଲାନ୍ ଅଛି, କାହିଁକିନା ମୁଁ ଯେତେବେଳେ ସକାଳେ ଦେଖିଥିଲି ନା, ସେ ତଳେ ଯେଉଁ ଗୋଟେ ଗଛ ଥିଲା ଦେଖିଥିବ, ସେଇ ଗଛରୁ ଆଜି ଚୋରାଇବାର ଅଛି। ସେଇଟା ପୁଣି ଚଟଣି କରିକି ଖାଇବୁ। ମାନେ ଚଟଣି ବୋଲେ କ'ଣ, ଏମିତି ଆଜ୍ଞା ଲଙ୍କା ଲୁଣ ଟିକେ ମନ୍ଥି ଦେଇକି ଖାଇଦେବୁ। ତ ଦେଖାଯାଉ, ତୋଳିଲା ବେଳକୁ ବିରି ହେବ। ତ ଏମିତି ଆଉ ଏବେ ପହଞ୍ଚିଗଲାଣି, ଲିଫ୍ଟ ଭିତରେ ସରିଗଲାଣି। ମୁଁ ଆସିକି ଟିକେ ଜଷ୍ଟ ଭିଡ଼ିଓ ଫିଡ଼ିଓ ଦେଖିଦେଲି, ତାପରେ ଯାଇକି ବନ୍ଦ କରେ, ବନ୍ଦ କରେ।
ଦେଖି ଦଉଛି ଲାଇଟ୍।
ମତେ ତ ଦେଖାଯାଉଥିବ ଏଠି ପିଲା। ମୁଁ ଯଦି ଆଉ ଟିକେ କ୍ୟାମେରା ବୁଲେଇବି, ତୁ ଦେଖାଯିବୁ। ଏଇଟା ଦେଖ। ଦେଖିଲୁ ନା? ଦେଖେ।
ଦେଖାଯିବ।
ତ ମୋର ଡ୍ୟୁଟି ସରିଗଲା, ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ତାପରେ ଗାଧେଇଲି, ତାପରେ ଯିବି ଖାଇବା ପାଇଁ। ଖାଇକି ଆସିଲା ବେଳକୁ ଆମ୍ବ ତୋଳିକି ଆସିବୁ, ତାପରେ ଆମ୍ବ ଖାଇବୁ। ଆଜି ଗୋଟେ ତ ଧରିକି ଆସିବି ଯେମିତି ହେଲେ। ସକାଳୁ ଯେମିତି ଭଲ ଲାଗିଛି, ମାନେ ଇଚ୍ଛା ଟିକେ ଥିଲା ଯେ ଖାଇବା ପାଇଁ, ତ ଗୋଟେ ଯେମିତି ହେଲେ ଆଣିକି ଖାଇବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ।